ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆମ ଗ୍ରାମରେ ଡାକ୍ତରଖାନା, ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର। ମାଗଣାରେ ଯୋଗାଇ ଦିଆଗଲା ଡାକ୍ତରୀ ଚିକିତ୍ସା ସହ ଔଷଧ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିମ୍ସ ଜରିଆରେ ଆମ ଗ୍ରାମର ଡାକ୍ତରଖାନା ଏକ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚୁଭୂତି ଗ୍ରାମର ନେହେରୁ ହାଇସ୍କୁଲ ପରିସରରେ ଏହି ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ପାଖ ଅଞ୍ଚଳର ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଆସି ମାଗଣା ଚିକିତ୍ସା ସହ ମାଗଣାରେ ଔଷଧ ମଧ୍ୟ ପାଇଥିଲେ। ନିଜ ଘର ପାଖରେ ଏପରି ସୁବିଧା ପାଇ ଜନସାଧାରଣ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି।
ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ଚାଲିଛି। ପ୍ରତି ମାସରେ ସେକେଣ୍ଡ ଏବଂ ଥାର୍ଡ଼ ସଣ୍ଡେରେ ଆମର 20ଟା ବ୍ଲକରେ ଅନୁଷ୍ଠିତ ଚାଲିଛି କନ୍ଧମାଳ ନିର୍ବାଚନ ମଣ୍ଡଳୀ।
ତେବେ ଲୋକେ କେମିତି, ମାନେ କ'ଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେଉଁ ମାଗଣା ଚିକିତ୍ସା ଏବଂ ଔଷଧ ପାଇଲା ପରେ ଲୋକ କେତେ, ମାନେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଜଣାଉଛନ୍ତି?
ଲୋକମାନେ କହୁଛନ୍ତି ଆମର ଏଠାରେ କୌଣସି ଏତେ ଆମର ଦେଖା ଦର୍ଶନ ଦେଉନାହାନ୍ତି, କିନ୍ତୁ ଆମର ଅଚ୍ୟୁତ ସାମନ୍ତ ସାର୍ ଆସିବାରୁ ବହୁତ ଉପକୃତ ଆମେ ପାଉଛୁ। ମାଗଣା ଶିକ୍ଷା ଶିବିର ଆଗକୁ ଆମର ମାଗଣା।
ମା, ଆପଣଙ୍କ ନାଁଟା କ'ଣ କହିଲେ? କୋଉଠି କ'ଣ ପାଇଁ ଆସିଥିଲେ ଏଠିକି?
ଗୋଡ଼ ହାତ ଝିମା ଖାଉଛି, ବିନ୍ଧା ହେଉଛି, ମାରିଦେଲା ବୋଲି ଅଣ୍ଟାରେ।
କ'ଣ ମେଡ଼ିସିନ ନେଲେ? ଡକ୍ଟର ଠିକ୍ ଭାବରେ ଆପଣ ଚିକିତ୍ସା କଲେ? କ'ଣ ମେଡ଼ିସିନ ଦେଲେ? ଲେଖିଛନ୍ତି? କ'ଣ ହେଇଛି ବୋଲି ଡକ୍ଟର କହିଲେ?
ଡାକ୍ତରଙ୍କ ପରାମର୍ଶ ଆପଣଙ୍କୁ ଭଲ ଲାଗିଲା?
ମୋ ନାଁ ହେଉଛି ଯଶବନ୍ତ ବଳବନ୍ତ ସାହାଣୀ, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ପଞ୍ଚୁଭୂତି ନେହେରୁ ସ୍କୁଲରେ କ'ଣ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ପ୍ରିୟ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଜରିଆରେ ଏ କାର୍ଯ୍ୟକ୍ରମ ହେଉଛି। ଏ ଗୋଟେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଆମର ଏ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ ସେ ନିଜସ୍ୱ ଉଦ୍ୟମରେ କରିଛନ୍ତି। କିମ୍ସ ମେଡ଼ିକାଲ କଲେଜରୁ ଅଭିଜ୍ଞ ଡକ୍ଟରମାନେ ଏଠାକୁ ଆସିଛନ୍ତି। ସମସ୍ତ ରୋଗୀମାନଙ୍କୁ ସେ ତନ୍ନ ତନ୍ନ କରିକି ପରୀକ୍ଷା କରୁଛନ୍ତି ଏବଂ ସେମାନଙ୍କ ନିରାକରଣ ପାଇଁ ମାଗଣାର ଔଷଧ।
ଚଞ୍ଚଳ ସାହୁ।
କୋଉ ଗାଁ?
ପଞ୍ଚୁଭୂତି।
କ'ଣ ହେଇଥିଲା ମା?
ମୋର ଅଣ୍ଟା ଆଉ ଏ ଯାଦୁକର ଯାହା ପିଠି ଯାକ ହେଇଛି।
ଡକ୍ଟରଙ୍କ ପରାମର୍ଶ ନେଲ?
ହଁ।
ମେଡ଼ିସିନ ଦେଲେ?
ହଁ।
କୋଉଥି କୋଉଥି ପାଇଁ ମେଡ଼ିସିନ ଦେଲେ?
ଏ ଦିଟା ଯାକ ପାଇଁ, ଆଉ ଦିଟା ରୋଗ ପାଇଁ ଆଉ।
ତ ମେଡ଼ିସିନ ଦେଲେ, ମେଡ଼ିସିନ କ'ଣ କ'ଣ ମାନେ ଦେଲେ? କେତେବେଳେ କେତେବେଳେ ଖାଇବା ପାଇଁ କହିଲେ?
ସକାଳେ ଖାଇବାକୁ, ଦ୍ୱିପହରେ ଖାଇବାକୁ, ରାତିରେ ଖାଇବାକୁ, ତିନି ଟାଇମ୍ ଖାଇବାକୁ।
ମୁଁ ହେଉଛି ବଂଶୀଧର ବାରିକ, ଘର ହେଉଛି ବିଡ଼ିପୁର ଶାସନ। ସାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ସେ ସ୍ୱେଚ୍ଛାକୃତ ଭାବେ ଟିକେ ସହଯୋଗ କରୁଅଛି।
ତ କେବେ କେବେ ଏଇ ପ୍ରୋଗ୍ରାମ ଆରମ୍ଭ ହେବ?
ଏଟା ପ୍ରତି ମାସର ଶେଷ ଥାର୍ଡ଼ ରବିବାରେ ଏସବୁ ପ୍ରତି ପଞ୍ଚାୟତରେ ପ୍ରତି ମାସର ତୃତୀୟ ରବିବାରେ ହିଁ ଏଇଟା ହେଉଛି।
କୋଉ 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 ବିଷୟରେ ଏଇ କାମ, ମାନେ କାର୍ଯ୍ୟକ୍ରମ, କୋଉ କୋଉ ମେଡ଼ିସିନ, କୋଉ କୋଉ ବିଭାଗର ମେଡ଼ିସିନ?
ସବୁ ବିଭାଗର ପ୍ରାୟ ପେଟ କଟାଠୁ ଆରମ୍ଭ କରି ଏଇ ଆଣ୍ଠୁଗଣ୍ଠି ପେନ୍, ଆଖି, ସବୁ ବିଷୟରେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।